ପ୍ଲେ ଅଛି, ଅଚ୍ୟୁତ ରାଗର ରଙ୍ଗ କମ୍ପିଟିସନ୍ ପ୍ଲେ। ସେଥିପାଇଁ ମୁଁ ଯାଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ପ୍ଲେ ଅଛି। ତ ମୁଁ ଫାଷ୍ଟ ଆସିକି ପହଞ୍ଚିଯାଇଛି, ଆଉ ଜଣେ ଭାଇ ଆସିଛନ୍ତି। ଫାଷ୍ଟ, ମୁଁ ସେକେଣ୍ଡ, ଆଉ କିଏ ଆସିନାହାନ୍ତି। ଆସନ୍ତୁ, ଆମେ ଯିବା।
ବର୍ତ୍ତମାନ ଆମେ ବାହାରିଲୁ କିଛିଟା ଫଟୋ ଉଠାଇବା ପାଇଁ। ଚାଲନ୍ତୁ, କିଛି ଫଟୋ ଉଠେଇଦେବା। ଟ୍ରେନରେ ବସିଲେ କି ନାହିଁ କେଜାଣି କାହିଁକି କୋଉଠୁ ନିଦ ପଳେଇ ଆସେ। କି ନିଦ, ଆଉ ଯେଉଁ ଶାନ୍ତି ନିଦ!
ଚିଲିକା। ଚିଲିକାରେ ଡଙ୍ଗାରେ ବୁଲିବାର ମଜା କିଛି ଅଲଗା, କିନ୍ତୁ ଆମେ ବୁଲି ପାରୁନୁ, କ୍ରସ୍ କରିକି ଯାଉଛୁ, ସେଥିପାଇଁ ବହୁତ କଷ୍ଟ।
ତାଙ୍କର ସେ ସାର୍ ପୁରା ଚେଇଁଛନ୍ତି, ଚେଇଁକି ଶୋଇଛନ୍ତି।
ରବି, ମୁଁ ଗୀତରେ ମନ ଏଠି। ଶୁଣି ତାର ଗୁଞ୍ଜନ ଅଭିମାନିନୀ
ଖାଇ ଚାଲ, ଖାଇ ଚାଲ। ଆଜି ବ୍ଲଗରେ ମୁଁ ଆସିଛି ଗୋଟେ ଗେଷ୍ଟ ଆସିକି। ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଥମ ବ୍ଲଗରେ ମୁଁ ରହିପାରିନଥିଲି, ଏବେ ମୁଁ ଆସିଛି। ତ welcome, welcome ଟିକେ କମେଣ୍ଟରେ ଲେଖିଦିଅନ୍ତୁ ଆଉ like, share.
Hi guys, hi guys, hi guys, ମୁଁ ଆସିଲି, ପହଞ୍ଚିଲି ବ୍ରହ୍ମପୁରରେ। ଆଉ ଗୋଟେ ପିଲା ଆଇସ୍କ୍ରିମ୍ ଖାଉଛି, ମୁଁ ଜଲଜିରା ପିଉଛି। Hi guys.
It is not ice cream, ଏଇଟା ହେଉଛି ମିଠା ଦହି। ଯାତ୍ରା ଅନୁକୂଳ ହୁଏ, ଶୁଭ ହୁଏ, ସେଥିପାଇଁ ମୁଁ ମିଠା ଦହି ଖାଇଲି, ଆଉ ସମସ୍ତେ ଥଣ୍ଡା ପିଇଲେ।
ମୁଁ କିଛି ପିଇ ନାହିଁ, ଖାଲି ସେଇଭଳିଆ ଆଉ।
ସବୁଠୁ ଅଧିକ ପିଇଛନ୍ତି, ସବୁଠୁ ତିନିଟା ଚାରିଟା ଖଣ୍ଡେ ପିଇ ଦେଇଛନ୍ତି କହୁଛନ୍ତି।
ଟୋଟାଲ ପିଇଲେ ଖାଲି ଦେଖ।
ଯିଏ ଅଧିକ ପିଏ ସେ ଆକ୍ଚୁଆଲି କହି ହୁଏନି।
ମୁଁ ଗୋଟେ ବଡ଼ ଥଣ୍ଡା ପିଇବି ବୋଲି ଅପେକ୍ଷା କରୁଛି।
ଛୋଟ ଥଣ୍ଡାରେ ହଜମ ହବନି ତ, ସେଥିପାଇଁ ବଡ଼ ଥଣ୍ଡା ପାଇଁ ଅପେକ୍ଷା ଅଛି, କିନ୍ତୁ ମିଳିବନି, ସେଟା ମୋ ଆଶା। ବ୍ରହ୍ମପୁରରେ ପହଞ୍ଚିଗଲୁ। ବ୍ରହ୍ମପୁର ଲେଖା ହେଇଥିଲା ଗୋଟେ। ବ୍ରହ୍ମପୁର ଲେଖା ହେଲା ଦେଖେଇଥାନ୍ତି, ହେଲେ ବ୍ରହ୍ମପୁର ଲେଖାଟା ଲିଭି ଯାଇଛି। ଲିଭିନି, ତାକୁ ହଟେଇ ଦେଇଛନ୍ତି, ଗୋଟେ ନୂଆ ନୂଆ କ'ଣ କରିଦେଇଛନ୍ତି। ନହେଲେ ଆପଣମାନଙ୍କୁ ମୁଁ ଦେଖିଥାନ୍ତି ବ୍ରହ୍ମପୁର କେତେ ବଢ଼ିଆ ଦେଖାଯାଉଛି, ଆପଣ ଜାଣିଥାନ୍ତେ ବ୍ରହ୍ମପୁର। ହେଲେ ଛାଡ଼, ନାହିଁ ତ ନାହିଁ, ଆଉ କ'ଣ କରିପାରିବା।
ବ୍ରହ୍ମପୁରରେ ବି ଖାଇବା ଫେମସ୍। ଆଗେ ଖାଇବା, ତାପରେ ଯାଇ ଜୀବନ।
ଦେଖନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍ କର, ଫୋକସ୍ କର। ଦେଖ, ଗୋଟିଏ ଜାଗାରେ ଗୁଳା ଗୁଳି କରି ସବୁ ଖିଆ ଚାଲିଛି।
ଏ ଗୋଟେ କଥା।
କିଛି କଥା ନାହିଁ, କିଛି ନାହିଁ।
ବ୍ରହ୍ମପୁର ଫେମସ୍, ବ୍ରହ୍ମପୁର ଫେମସ୍।
ଗଞ୍ଜାମ ପିଲା ତ।
ଫାଇନାଲି ମୋର ଚକୁଳି ମଟନ ତରକାରୀ ବି ଆସିଗଲା। ଟ୍ରେନରେ ମୁଁ କିଛି ଖାଇନି, ଖାଲି ବ୍ରହ୍ମପୁର ଆସିକି ଚକୁଳି ପିଠା ମଟନ ତରକାରୀ ଖାଇବି ବୋଲି। ସେ ଫେମସ୍, ଓ ମାଇ ଗଡ୍, ପୁରା ଟେଷ୍ଟ ଲାଜବାବ।
ଆସନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯାଇ ଦେଖିବା। ଆସନ୍ତୁ।
ଆରେ ଗିଳି ପକା, ଯେତେବେଳେ ଦୋସା ଗିଳି ପକେଇଲେ ଭାତଟା ଗିଳି ପକେଇଲେ।
ଆଇଛନ୍ତି ଗିଳିବା ପାଇଁ। ଆମେ ସମସ୍ତେ
ଏବେ ମୋର ମେକଅପ୍ ଦିଆହେଉଛି। ତାପରେ ମେକଅପ୍ ଦେଲା ପରେ ତାପରେ ମୁଁ ମୋ କ୍ୟାରେକ୍ଟରକୁ ପଳେଇ ଆସିବି। ଆକ୍ଚୁଆଲି କୁହନ୍ତି, କଥାରେ ଅଛି, ଯେତେବେଳେ ଆମେ ମେକଅପ୍ ନେଇଯିବା, ସେତେବେଳେ ଆମେ ଯେଉଁ କ୍ୟାରେକ୍ଟର ଥିବା ସେ କ୍ୟାରେକ୍ଟରର ଅନୁଭୂତି ହୁଏ। ଆକ୍ଚୁଆଲି ମୁଁ ବର୍ତ୍ତମାନ ବନି ନୁହେଁ, ମୁଁ ଆଉ ଜଣେ, ମାନେ ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଥିଲା। ବାସ୍, ମେକଅପ୍ ନେଲା ପରେ ଟିକେ ସୌନ୍ଦର୍ଯ୍ୟଟା ଆଉ ଟିକେ ବଢ଼ିଯାଏନି? ବାସ୍, ମେକଅପ୍ ନେବା ପରର ଦୃଶ୍ୟ ଆପଣ ଦେଖିବେ। ଟିକେ ମେକଅପ୍ଟା ସରିଯାଉ। ମେକଅପ୍ ବର୍ତ୍ତମାନ ଖତମ। କେମିତି ଲାଗୁଛି କୁହନ୍ତୁ।
ଫାଇନାଲି ନାଟକ ଶେଷ ହେଇଗଲା। ଜଣା ବି ପଡ଼ିଲାନି ଏତେ ଦିନ ରିହର୍ସାଲ୍ ହେଲା। ଏବେ ନା ବହୁତ କଷ୍ଟ ହେଉଛି ଆକ୍ଚୁଆଲି।
ଆକ୍ଚୁଆଲି କାହିଁକିନା ସମସ୍ତଙ୍କ ସହିତ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଇଥିଲା। ଆଉ ଏବେ ବିଦାୟଟା କଷ୍ଟ ହୁଏ, but we will in touch, we will remain in touch. ଆମେ ଦୁଇ ଜଣଙ୍କ ଭିତରେ ଗୋଟେ ବହୁତ ବଡ଼ ବନ୍ଧୁତା ହେଇଯାଇଛି। ତେବେ ଏଇ ନାଟକ ଯୋଗୁଁ ତ ଆଶା କରେ ଏଇ ବନ୍ଧୁତ୍ୱଟା ଆହୁରି ଆଗକୁ ଯିବ। ହଁ, ଆଉ ମୋ ବୋଉ ସହିତ ବି ବହୁତ ଭଲ ବନ୍ଧୁତା ହେଇଯାଇଛି। ସେଇଠି କିଏ କହିବ ଇଏ ମୋ ବୋଉ ବୟସର ବୋଲି? କିଏ କହିବେ? 20 ବର୍ଷର ଦେଖାଯାଉଛନ୍ତି। କିଏ କହିବ ଇଏ ମୋ ବୋଉ ବୟସର
ନାଇଁ, ସେମିତି କିଛି ନାହିଁ। ମୁଁ ସବୁବେଳେ ଏମିତି ବୋଉ ହେଇ ରହିବାକୁ ଚାହେଁ। ମୋ ଝିଅ, ମୋ ପିଲା, ମୋ ଝିଅର ସାଙ୍ଗ, ମୋ ଜୋଇଁ ଆଉ ମୋ ପୁଅ, ସମସ୍ତେ ବହୁତ ଭଲ।
Love you all.
ସମସ୍ତଙ୍କୁ ମିସ୍ କରିବି। Love you all.
Love you.
Bye bye, tata.
And
ଟିକେ କହିଦିଅ ତମ ଚ୍ୟାନେଲକୁ ଟିକେ ଲାଇକ୍,
ହଁ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍, ଜମା
ଆଉ ଯଦି ଭଲ ଲାଗିଥିବ ବ୍ଲଗ୍ଟା, ତାହେଲେ ଟିକେ କମେଣ୍ଟ କରିବେ କେମିତି ଲାଗିଲା।
ହଁ, କମେଣ୍ଟଟା।
Good night. Bye bye.
ଜମା ଭୁଲିବେନି। Good night, bye bye.
Good night.